ଟିକାବାଲି ବ୍ଲକ ଘାସିକୁଳ ସମାଜର ବାର୍ଷିକ ବୈଠକ ଉଦଯାପିତ। ଟିକାବାଲି, କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଘାସିକୁଳ କଲ୍ୟାଣ ସମିତି ପକ୍ଷରୁ ବାର୍ଷିକ ବୈଠକ ଶନିବାରଠାରୁ ଆରମ୍ଭ ହୋଇ 2 ଦିନ ଧରି ତେନ୍ତୁଲିଆଗଡ଼ ଗ୍ରାମ ସାହିଠାରେ ଅନୁଷ୍ଠିତ ହୋଇଥିଲା। ଏହି ଦୁଇଦିନିଆ ବୈଠକରେ ପୁଅ ଝିଅମାନଙ୍କର ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ବାଲ୍ୟ ବିବାହ କିଭଳି ରୋକିବା, ଜାତିର ସଂସ୍କାର, ବିଧିବିଧାନ, ସମାଜର ଭାଇଚାରା, ଶୃଙ୍ଖଳା ରକ୍ଷା କରିବା, ନିଜ ପୁଅ ଝିଅମାନଙ୍କୁ କ୍ରୀଡ଼ା, ସାଂସ୍କୃତିକ, ସରକାରୀ ଯୋଜନାରୁ ଲୋକଙ୍କ ନିକଟରେ କିଭଳି ପହଞ୍ଚାଇ ପାରିବ, ସେ ନେଇ ନିଷ୍ପତ୍ତି ହୋଇଥିଲା। ଦ୍ୱିତୀୟ ଦିନ ବୈଠକରେ ଟିକାବାଲି, ତେନ୍ତୁଲିଆଗଡ଼, ଛତିଝରା, ବୁଦୁଗୁଡ଼ାରୀ, କଚିଲାଗଡ଼, କଇଁଚଝର, କୁଟିଗୋଡ଼, ରତାଖଣ୍ଡି, ମାକୁଡ଼ବାଟା, ଗଣ୍ଡାଗାଁ, ପାବୁରିଆ, ମାଲେରୀ, ମାହା, ପକାରୀ, ଗୁଟିଙ୍ଗିଆ, ପତାଙ୍ଗୀ, ଉପରଖୋଲ ଏଇଭଳି 16 ଖଣ୍ଡ ଗ୍ରାମର ବାପା, ମା, ଭଉଣୀ ସମେତ ଜାତିକୁଳର ସମସ୍ତ ସଭ୍ୟମାନଙ୍କର ଉପସ୍ଥିତ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକରେ ଥିବା କର୍ମକର୍ତ୍ତାଙ୍କୁ ନେଇ ମହାସଭା ଆୟୋଜନ କରିବା ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ ପୂର୍ବତନ ସଭାପତି ସୁଶାନ୍ତ ନାୟକ, ସଭାପତି ହେମନ୍ତ ମୁଖୀ, ଉପସଭାପତି ଭାବେ ଭାଗୀରଥୀ ନାୟକ, ସମ୍ପାଦକ କପିଳାସ ବେହେରା, ସହସମ୍ପାଦକ ଲଳିତ ନାୟକ, କୋଷାଧ୍ୟକ୍ଷ ଗୋପାଳ ନାୟକ ସମେତ ଉପଦେଷ୍ଟା ମଣ୍ଡଳୀର ବଳରାମ ମୁଖୀ, ନିରଞ୍ଜନ ନାୟକ, ବନମାଳୀ ନାୟକ, ଉମେଶ ମୁଖୀ, ଗୋକୁଳ ଚନ୍ଦ୍ର ନାୟକ, ଅଜୟ କୁମାର ନାୟକ, ପ୍ରମୋଦ ନାୟକ, ପ୍ରଦୀପ କୁମାର ନାୟକ, ସମାଜର ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।